ଭାରତର ଏହି ୩ଟି ରାଜ୍ୟର ମହିଳାମାନେ ଅଧିକ ହେଉଛନ୍ତି ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ। କ'ଣ ରହିଛି ଏହା ପଛର କାରଣ? ଭାରତରେ ଦିନକୁ ଦିନ ବ୍ରେଷ୍ଟ କ୍ୟାନ୍ସରର ମାମଲା ବଢ଼ିବାରେ ଲାଗିଛି। ନିକଟରେ ଅଧ୍ୟୟନ ହୋଇଥିବା ଗୋଟିଏ ରିପୋର୍ଟ ଅନୁସାରେ ଭାରତର ୪ଟି ରାଜ୍ୟରେ ବ୍ରେଷ୍ଟ କ୍ୟାନ୍ସରର ବିପଦ ଦିନକୁ ଦିନ ବଢ଼ି ଚାଲିଛି। କିଛି ବର୍ଷ ପୂର୍ବରୁ ପୂର୍ବୋତ୍ତର ରାଜ୍ୟଗୁଡ଼ିକରେ ବ୍ରେଷ୍ଟ କ୍ୟାନ୍ସର ସମସ୍ୟା ଅଧିକ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ଏହା ଦକ୍ଷିଣ ଭାରତର ୩ଟି ରାଜ୍ୟ ସହିତ ଭାରତର ରାଜଧାନୀ ମଧ୍ୟ ଆକ୍ରାନ୍ତ ହୋଇସାରିଛି। ଏହି ୪ଟି ରାଜ୍ୟ ବ୍ରେଷ୍ଟ କ୍ୟାନ୍ସରରେ ପ୍ରଭାବିତ ହୋଇଛି। ବର୍ତ୍ତମାନର ରିପୋର୍ଟ ଅନୁସାରେ ଦକ୍ଷିଣ ଭାରତର ତାମିଲନାଡୁ, ତେଲେଙ୍ଗାନା, କର୍ଣ୍ଣାଟକ ସହିତ ରାଜଧାନୀ ଦିଲ୍ଲୀ ମଧ୍ୟ ପ୍ରଭାବିତ ହୋଇସାରିଛି। କିନ୍ତୁ ଏହା ପଛରେ କାରଣ କ'ଣ ରହିଛି, ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହୋଇନି। କିନ୍ତୁ ଏହି ରିପୋର୍ଟରୁ ଜଣାପଡ଼ିଛି ଯେ ବିଶେଷ ଭାବରେ 30 ବର୍ଷ ଆୟୁର ମହିଳାମାନେ ଅଧିକ ପୀଡ଼ିତ ହେଉଛନ୍ତି। ରାଷ୍ଟ୍ରୀୟ ରୋଗ ସୂଚନା ବିଜ୍ଞାନ ଅନୁସନ୍ଧାନ କେନ୍ଦ୍ରର ରିପୋର୍ଟ ଅନୁସାରେ 2016 ପରେ ଭାରତୀୟ ମହିଳାମାନଙ୍କ ନିକଟରେ ବ୍ରେଷ୍ଟ କ୍ୟାନ୍ସର ସମସ୍ୟା ଅଧିକ ଦେଖିବାକୁ ମିଳିଛି। ଅଧ୍ୟୟନରୁ ସାମ୍ନାକୁ ଆସିଛି ଯେ 2025 ମଧ୍ୟରେ ଦେଶରେ 5.6 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା କ୍ୟାନ୍ସରରେ ପୀଡ଼ିତ ହେବେ। କ'ଣ ରହିଛି ଏହା ପଛର କାରଣ? ଅଧ୍ୟୟନ ଅନୁସାରେ ଏହା ପଛର ପ୍ରଥମ କାରଣ ଜଳବାୟୁ ପ୍ରଦୂଷଣକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଯାହାକି ଅନେକ ଗୁଡ଼ିଏ କ୍ୟାନ୍ସର ଅଟେ। ଏହାଛଡ଼ା ମଣିଷର ଖରାପ ଲାଇଫଷ୍ଟାଇଲ୍ ମଧ୍ୟ କିଛି ମାତ୍ରାରେ ଦାୟୀ ଅଟେ, ଯାହାକି କ୍ୟାନ୍ସରରେ ପୀଡ଼ିତ କରୁଛି। ଏବଂ ଅଧ୍ୟୟନରେ କୁହାଯାଇଛି ଯେ ସୂର୍ଯ୍ୟଙ୍କ ଅତି ବାଇଗଣୀ କିରଣ ମଧ୍ୟ ଦାୟୀ ରହିଛି। ବ୍ରେଷ୍ଟ କ୍ୟାନ୍ସରରେ ସେହି ମହିଳାମାନେ ପୀଡ଼ିତ ରହୁଛନ୍ତି ଯେଉଁମାନେ ଆଧୁନିକତାକୁ ଅଧିକ ଅନୁସରଣ କରୁଛନ୍ତି। ବିଶେଷଜ୍ଞଙ୍କ ମତରେ ଆଜିର ଆଧୁନିକ ସମାଜରେ ଯେଉଁ ମହିଳାମାନେ ଧୂମ୍ରପାନ ଓ ମାଦକ ଦ୍ରବ୍ୟର ଶିକାର ହେଉଛନ୍ତି, ସେଇମାନେ ହିଁ ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ପୁଷ୍ଟିକର ଖାଦ୍ୟଠାରୁ ଦୂରେଇ ରହି ଆଜିର ଫାଷ୍ଟଫୁଡ୍ ପ୍ରତି ଅଧିକ ଆକର୍ଷିତ ହେବା ହେଉଛି ବ୍ରେଷ୍ଟ କ୍ୟାନ୍ସରର ଗୋଟିଏ ବଡ଼ କାରଣ ବୋଲି ଅଧ୍ୟୟନରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।